ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆମର ଏହି ଭକ୍ତି ସାଗର ସସ୍ମିତା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଭକ୍ତ ଚରିତାମୃତରେ ପତିଭକ୍ତା ସାଣ୍ଡିଲି ଶୈବ୍ୟାଙ୍କ ଚରିତ, ଯାହାକୁ ଶ୍ରବଣ କରିବା ଦ୍ୱାରା ଓ ପାଠ କରିବା ଦ୍ୱାରା ମନରେ ଭକ୍ତିଭାବ ଜାଗ୍ରତ ହୁଏ ଏବଂ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସେ। ଏହା ଆଧ୍ୟାତ୍ମିକ ଚିନ୍ତନ ବଢ଼ାଇଥାଏ, ମାନସିକ ଶାନ୍ତି ପ୍ରଦାନ କରିଥାଏ, ସତ୍ୟ, ଧର୍ମ, ନିଷ୍ଠା ଓ ସହନଶୀଳତାର ଶିକ୍ଷା ପ୍ରଦାନ କରିଥାଏ। ଭକ୍ତମାନେ କିପରି ଭଗବାନଙ୍କୁ ନିଜର ସର୍ବସ୍ୱ ମନେ କରି ତାଙ୍କର ଶରଣାଗତ ହେଉଥିଲେ, ସଂସାରର ଦୁଃଖ କଷ୍ଟ ବିପଦ ସମୟରେ କିପରି ଧୈର୍ଯ୍ୟର ସହ ଭଗବାନଙ୍କୁ ସ୍ମରଣ କରି ଉତ୍ତୀର୍ଣ୍ଣ ହେଉଥିଲେ, ଏହି କଥା ଶୁଣିଲେ ମନରୁ ଅହଙ୍କାର ଦୂର ହୋଇଯାଏ। ତେବେ ଆସନ୍ତୁ ବନ୍ଧୁଗଣ, ଆରମ୍ଭ କରିବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ପତିଭକ୍ତା ସାଣ୍ଡିଲି ଶୈବ୍ୟା। ବିଷ୍ଣୁ ପୁରାଣରେ ଅଛି ଯେ ଥରେ ଶ୍ରୀକୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ତୀର୍ଥ ଜଳରେ ସ୍ନାନ କଲାବେଳେ କଳିଯୁଗ ତୁମେ ଧନ୍ୟ, ଶୂଦ୍ର ତୁମେ ଧନ୍ୟ, ନାରୀ ତୁମେ ଧନ୍ୟ କହି ତିନିଟି ବୁଡ଼ ପକାଇଲେ। ସେପଟେ ମୁନି ଋଷିଗଣ ଏହି ପ୍ରଶ୍ନର ସମାଧାନ କରିବାକୁ ତାଙ୍କ ନିକଟକୁ ଆସିଥିଲେ ଯେ ଶ୍ରେଷ୍ଠ କିଏ? ମହର୍ଷି ବ୍ୟାସଦେବଙ୍କ ଶ୍ରୀମୁଖରୁ ଏ ବଚନ ଶୁଣିବା କ୍ଷଣି ମୁନିଗଣଙ୍କର ସନ୍ଦେହ ଆହୁରି ଘନୀଭୂତ ହୋଇଗଲା। ସେମାନେ ମହର୍ଷିଙ୍କୁ ଏଭଳି କହିବାର କାରଣ ପଚାରିବାରୁ ସେ ବୁଝାଇ କହିଥିଲେ, ଶୂଦ୍ର ଓ ନାରୀମାନଙ୍କୁ କମ୍ ପ୍ରୟାସରେ ପରମଗତି ମିଳିଥାଏ। କଳିଯୁଗରେ କେବଳ ନାମ ସଂକୀର୍ତ୍ତନରେ ମଣିଷ ତରିଯାଏ। ଯଜ୍ଞ, ତପ, ତୀର୍ଥ, ବ୍ରତ ବିନା କେବଳ ନିଜର କର୍ତ୍ତବ୍ୟ ରୂପୀ ସେବା ଦ୍ୱାରା ଶୂଦ୍ର ଓ ନାରୀମାନଙ୍କୁ ଅକ୍ଳେଶରେ ଭଗବତ ପ୍ରାପ୍ତି ହୋଇଯାଏ। ତେଣୁ ଏ ତିନିହେଁ ଧନ୍ୟ। ବାସ୍ତବରେ ନାରୀ ଶକ୍ତି ସ୍ୱରୂପା, ମଙ୍ଗଳକାରିଣୀ ଓ ପୁରୁଷ ପାଇଁ ପ୍ରେରଣାଦାତ୍ରୀ। ଜଗତରେ ନାରୀର ଭୂମିକା ଯୁଗେ ଯୁଗେ ଅନବଦ୍ୟ। କିନ୍ତୁ କେଉଁଭଳି ନାରୀର? ସଦାଚାର ସମ୍ପନ୍ନା ପତିବ୍ରତାର। ପତିବ୍ରତା ନାରୀ ତାର ପାତିବ୍ରତ୍ୟ ଧର୍ମ ପ୍ରଭାବରେ ଅସମ୍ଭବକୁ ସମ୍ଭବ କରିପାରେ। ସତୀ ସାବିତ୍ରୀ ଆପଣା ସତୀତ୍ୱ ବଳରେ ଯମରାଜାଙ୍କଠାରୁ ମଧ୍ୟ ସ୍ୱାମୀଙ୍କୁ ଫେରାଇ ଆଣିପାରିଥିଲେ। କେତେ ବା କହିବା, ନାରୀ କେବଳ ପତିବ୍ରତା ଧର୍ମ ଓ ପତି ସେବା ଦ୍ୱାରା ଏତେ ସାମର୍ଥ୍ୟ ଲାଭ କରେ ଯେ ସୂର୍ଯ୍ୟ ଚନ୍ଦ୍ରଙ୍କ ଗତିକୁ ମଧ୍ୟ ଅବରୋଧ କରିଦେବାକୁ ସମର୍ଥ ହୋଇଯାଏ। ଏପରିକି ଭଗବାନଙ୍କୁ ମଧ୍ୟ ଅଭିଶାପ ଦେବାକୁ ସମର୍ଥ ହୋଇଯାଏ। ପତିବ୍ରତା ଧର୍ମ ରୂପୀ ତପ ବଳରେ ସେ ମୃତ ବ୍ୟକ୍ତିଙ୍କୁ ମଧ୍ୟ ପୁନର୍ଜୀବନ ଦେଇପାରେ। ଏପରି କ୍ଷେତ୍ରରେ ଦୁଷ୍ଟ ଓ ବ୍ୟଭିଚାରୀଙ୍କୁ ଭସ୍ମ କରିବା ତ ସାଧାରଣ କଥା, କିନ୍ତୁ ଏଭଳି ଶକ୍ତି ଆଜିର ନାରୀ ସଶକ୍ତିକରଣରେ ଆସିବା କଦାପି ସମ୍ଭବ ନୁହେଁ। କାରଣ ବିଜୁଳି ତାର ସହ ସଂଯୋଗ ହୋଇନଥିବା ପର୍ଯ୍ୟନ୍ତ ଯନ୍ତ୍ରରେ ଯେପରି କାର୍ଯ୍ୟ କରିବାର ସାମର୍ଥ୍ୟ ଆସେ ନାହିଁ, ସେହିପରି ସମସ୍ତ ଶକ୍ତିର ମୂଳ ସ୍ରୋତ ଭଗବାନଙ୍କ ସଙ୍ଗେ ସଂଯୁକ୍ତ ନ ହେବା ପର୍ଯ୍ୟନ୍ତ ସେହି ଶକ୍ତି ଆସେ ନାହିଁ। ନାରୀ ନିମନ୍ତେ ଭଗବାନଙ୍କ ସଙ୍ଗେ ସଂଯୁକ୍ତ ହେବାର ମୁଖ୍ୟ ମାଧ୍ୟମ ହେଉଛି ପତିବ୍ରତା ଧର୍ମ। ଭୌତିକ ଶକ୍ତି କେବଳ ଭୌତିକ କ୍ଷେତ୍ରରେ କାର୍ଯ୍ୟ କରେ, ପରମାତ୍ମାଙ୍କ ଦରବାରରେ ତାହାର କୌଣସି ମୂଲ୍ୟ ନାହିଁ। କିନ୍ତୁ ପତିବ୍ରତା ଆଗରେ ଭଗବାନଙ୍କ ଶକ୍ତି ସାମର୍ଥ୍ୟ ମଧ୍ୟ ଅକାମୀ ହୋଇଯାଏ। ସେ ମଧ୍ୟ ହାର ମାନିଯାଆନ୍ତି ତା ଆଗରେ। ସ୍ୱୟଂ ଭଗବାନ ନିଜ ଶ୍ରୀମୁଖରେ କହିଛନ୍ତି, ଯେଉଁ ପତିବ୍ରତା ନାରୀ ସ୍ୱାମୀଙ୍କୁ ପ୍ରାଣ ପରି ମନେ କରେ ଏବଂ ସର୍ବଦା ସ୍ୱାମୀଙ୍କର ହିତ ସାଧନରେ ରତ ରହେ, ସେ ଦେବତା ଓ ବ୍ରହ୍ମବାଦୀ ମୁନିଙ୍କ ସଦୃଶ ପୂଜ୍ୟ ହୁଏ। ପୁରାଣରେ ବର୍ଣ୍ଣିତ ପତିବ୍ରତା ସାଣ୍ଡିଲିଙ୍କ ଚରିତ ଏତାଦୃଶ ପତିବ୍ରତା ଶକ୍ତିର ଏକ ଜ୍ୱଳନ୍ତ ନିଦର୍ଶନ। ସାଣ୍ଡିଲି କାୟ ମନ ବାକ୍ୟରେ ସ୍ୱାମୀଙ୍କ ସେବା କରି ଏଭଳି ଅଦ୍ଭୁତ ଶକ୍ତି ପ୍ରାପ୍ତ କରିପାରିଥିଲେ, ଯାହାଫଳରେ ତାଙ୍କ ମୃତ ପତିଙ୍କୁ ପୁନର୍ଜୀବନ ପ୍ରାପ୍ତ ହେଲା। କେବଳ ସେତିକି ନୁହେଁ, ତାଙ୍କ ସ୍ୱାମୀଙ୍କର ଦୁର୍ଗନ୍ଧଯୁକ୍ତ ଗଳିତ ଓ ରୋଗାଗ୍ରସ୍ତ ଜୀର୍ଣ୍ଣ ଶରୀର ନବଯୌବନ ସମ୍ପୂର୍ଣ୍ଣ ହୋଇଗଲା। ସ୍ୱାମୀଙ୍କ ସଙ୍ଗେ ସେ ଇହଲୋକରେ ସୁଖରେ କାଳାତିପାତ କରି ପରଲୋକରେ ମଧ୍ୟ ସୁଗତି ପ୍ରାପ୍ତ ହେଲେ। ସାଣ୍ଡିଲି ଥିଲେ ପ୍ରତିଷ୍ଠାନପୁରରେ ବାସ କରୁଥିବା କୌଶିକ ନାମକ ଜଣେ ବ୍ରାହ୍ମଣଙ୍କର ପତ୍ନୀ। ତାଙ୍କର ପ୍ରକୃତ ନାମ ଥିଲା ଶୈବ୍ୟା। ସେ ଶାଣ୍ଡିଲ୍ୟ ଗୋତ୍ରରେ ଜନ୍ମଗ୍ରହଣ କରିଥିବାରୁ ଲୋକେ ତାଙ୍କୁ ସାଣ୍ଡିଲି ବୋଲି କହୁଥିଲେ। ସେ ଥିଲେ ପରମ ପତିବ୍ରତା। ଶାସ୍ତ୍ର ବାକ୍ୟରେ ଥିଲା ତାଙ୍କର ଅତୁଟ ବିଶ୍ୱାସ।
ସ୍ୱାମୀଙ୍କର ସମସ୍ତ ପ୍ରକାର ସେବା କରି ତାଙ୍କୁ ସନ୍ତୁଷ୍ଟ କରିବା ନାରୀର ଧର୍ମ। ଏହି ଶାସ୍ତ୍ର ବାକ୍ୟ ଉପରେ ଅଟଳ ରହି ସେ ସର୍ବଦା ପତି ସେବାରେ ତତ୍ପର ରହୁଥିଲେ। କେବଳ ଶାରୀରିକ ସେବାରେ ନୁହେଁ, ନିଜ ଆଚରଣରେ ବା ବଚନରେ ମଧ୍ୟ ସ୍ୱାମୀଙ୍କୁ ଯେପରି କୌଣସି ପ୍ରକାର କଷ୍ଟ ନ ହେବ ସେଥିପ୍ରତି ବି ସାବଧାନ ରହୁଥିଲେ। କୌଶିକ ପୂର୍ବଜନ୍ମର କୌଣସି ପାପ ଯୋଗୁଁ କୁଷ୍ଠରୋଗୀ ହୋଇଗଲେ। ତାଙ୍କ ସର୍ବାଙ୍ଗ ହୋଇଗଲା କ୍ଷତମୟ, ଯେଉଁଥିରୁ ପୂଜ ରକ୍ତ ବହୁଥିଲା। ଏହା ସତ୍ତ୍ୱେ ସାଣ୍ଡିଲି ତାଙ୍କୁ ଦେବତା ପରି ମଣୁଥିଲେ। ତାଙ୍କ ମନରେ ସ୍ୱାମୀଙ୍କ ପ୍ରତି ତିଳେ ମାତ୍ର ଘୃଣା ଭାବ ନଥିଲା। ସେ ସ୍ୱାମୀଙ୍କ ପାଦରେ ତେଲ ଘଷନ୍ତି, ପାଦ ମଞ୍ଚାଳନ୍ତି, ପାଣି ଢାଳି ଗାଧୋଇ ଦିଅନ୍ତି ଓ ବସ୍ତ୍ର ପିନ୍ଧାଇ ଦିଅନ୍ତି, ନିଜ ହାତରେ ଖୁଆଇ ଦିଅନ୍ତି। କେବଳ ଏତିକି ନୁହେଁ, ତାଙ୍କର ଛେପ, ଖଙ୍କାର, ମଳମୂତ୍ର ଓ ଘାରୁ ବାହାରୁଥିଲା ପୂଜ ରକ୍ତ ବି ନିଜ ହାତରେ ସଫା କରନ୍ତି। ପୁଣି ଏକାନ୍ତରେ ମଧ୍ୟ ସ୍ୱାମୀଙ୍କ ସେବା କରି ତାଙ୍କୁ ପ୍ରସନ୍ନ ରଖିବାକୁ ଚେଷ୍ଟା କରନ୍ତି। ସର୍ବଦା ମଧୁର ବାଣୀରେ ତାଙ୍କ ମନ ସନ୍ତୁଷ୍ଟ କରନ୍ତି। କାରଣ ତାଙ୍କ ପାଇଁ ସ୍ୱାମୀ ହିଁ ଥିଲେ ଏକାଧାରରେ ସେବ୍ୟ, ଗୁରୁ ଓ ଦେବତା। ତାଙ୍କରି ସେବା ହିଁ ଥିଲା ତାଙ୍କ ପାଇଁ ସକଳ ତପସ୍ୟା, ତୀର୍ଥ ଓ ବ୍ରତ। କିନ୍ତୁ କୌଶିକଙ୍କ ସ୍ୱଭାବ ସେତେ ଭଲ ନଥିଲା। ସାଣ୍ଡିଲି ଏତେ ବିନୀତ ଭାବରେ ସବୁ ସେବା କରୁଥିଲେ ମଧ୍ୟ କୌଶିକ ନିଜ କ୍ରୋଧୀ ସ୍ୱଭାବ ହେତୁ ବେଳେବେଳେ ତାଙ୍କ ଉପରେ ରାଗି ତାଙ୍କୁ ଗାଳିମନ୍ଦ କରନ୍ତି। କାହାରି କାହାରି ସ୍ୱଭାବ ଏପରି ହୋଇଥାଏ। ତଥାପି ସାଣ୍ଡିଲି ସ୍ୱାମୀଙ୍କୁ ପ୍ରତ୍ୟୁତ୍ତର ନ ଦେଇ ଓ ନିଜ ନିର୍ଦ୍ଦୋଷତା ପ୍ରମାଣିତ ନ କରି ସରଳ ଭାବରେ କ୍ଷମା ମାଗନ୍ତି। ସେ କେବେ ପ୍ରତିବାଦ ବି କରନ୍ତି ନାହିଁ ଯେ ମୁଁ ଏତେ ସେବା କରି ମଧ୍ୟ ମୋତେ ନିନ୍ଦା କରୁଛ କାହିଁକି? ସେ କେବେ ଏଭଳି ରୋଗୀଠାରୁ ମୁକ୍ତ ହୋଇ ପିତୃକୂଳକୁ ପଳାଇ ଯିବାକୁ ଇଚ୍ଛା କରନ୍ତି ନାହିଁ କି ନିଜ ଭାଗ୍ୟକୁ କେବେ ନିନ୍ଦା କରନ୍ତି ନାହିଁ। କାରଣ ପତିବ୍ରତାର ଧର୍ମକୁ ସେ ଯଥାର୍ଥରେ ହୃଦୟଙ୍ଗମ କରିଥିଲେ। ପରମ ସତୀ ଅନୁସୂୟା ଜଗନ୍ମାତା ସୀତାଙ୍କୁ ଯେଉଁ ପାତିବ୍ରତ୍ୟ ଧର୍ମର ଉପଦେଶ ଦେଇଥିଲେ, ତାହା ବର୍ଣ୍ଣନା କରି ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି। ବୃଦ୍ଧ ରୋଗବଶ ଜଡ଼ଧନହୀନା, ଅନ୍ଧ ବଧିର କ୍ରୋଧୀ ଅତି ଦୀନା, ଐସେହୁ ପତିକର କିଏ ଅପମାନା, ନାରୀ ପାଓ ଜନପୁର ଦୁଃଖ ନାନା। ଏକଇ ଧର୍ମ ଏକ ବ୍ରତ ନେମା, କାୟ ବଚନ ମନ ପ୍ରତିପଦ ପ୍ରେମା। ପୁନଶ୍ଚ ବିନୁଶ୍ରମ ନାରୀ ପରମ ଗତି ଲହଇ, ପତିବ୍ରତ ଧର୍ମ ଛାଡ଼ି ଛଲ ଗହଇ, ପତି ପ୍ରତିକୂଳ ଜନ୍ମ କହ ଯାଇ, ବିଧବା ହୋଇ ପାଇ ତନୁ ନାଇଁ। ସାଣ୍ଡିଲି ଏହି ରହସ୍ୟକୁ ଭଲ ଭାବେ ହୃଦୟଙ୍ଗମ କରିଥିଲେ ଯେ ଏକଇ ଧର୍ମ ଏକ ବ୍ରତ ନେମା, କାୟ ବଚନ ମନ ପତିପଦ ପ୍ରେମା। ତେଣୁ ସେ ଏଭଳି ସ୍ୱାମୀଙ୍କ ସଙ୍ଗରେ ଥାଇ ବି ଆନନ୍ଦ ଅନୁଭବ କରୁଥିଲେ। କେବେ ବି ଭଗବାନଙ୍କ ଆଗରେ ଅଭିଯୋଗ କରିନଥିଲେ। ଆହା, କି ଅଦ୍ଭୁତ ତ୍ୟାଗ, କି ପତିଭକ୍ତି! ସାଣ୍ଡିଲି ଆଜିକାଲିର ସେହି ସ୍ତ୍ରୀ ନୁହନ୍ତି ଯେ ପ୍ରତିଦିନ ପତିକୁ ଅବଜ୍ଞା ଓ ଅବମାନନା କରୁଥିବେ, ଅଥଚ ବର୍ଷକେ ଥରେ ସାବିତ୍ରୀ ବ୍ରତ ପଡ଼ିଲେ ପତିର ଦୀର୍ଘ ଜୀବନ କାମନା କରି ବ୍ରତ କରିବେ। ଏତାଦୃଶ ବ୍ରତ ଦ୍ୱାରା ଦୁନିଆକୁ ଛଳି ହେବ, କିନ୍ତୁ ଧର୍ମଜ୍ଞ ଧର୍ମ ଯମରାଜାଙ୍କୁ ନୁହେଁ। ଏଭଳି କରୁଥିବା ନାରୀ ନାରୀ ଧର୍ମକୁ ଆଦୌ ବୁଝିପାରନ୍ତି ନାହିଁ। ନାରୀର ଧର୍ମ ନିରୂପଣ କରି ମନୁ କହିଛନ୍ତି, ପତି ସେବା ଛଡ଼ା ନାରୀ ପାଇଁ ପୃଥକ ଭାବେ ଅନ୍ୟ କୌଣସି ଯଜ୍ଞ, ବ୍ରତ ଓ ଉପବାସ କରିବାର ଆବଶ୍ୟକତା ନାହିଁ। କାରଣ ଯେଉଁ ସ୍ତ୍ରୀ ସ୍ୱାମୀର ସେବା କରେ, ସେ ସେହି ସେବା ଫଳରେ ହିଁ ସ୍ୱର୍ଗରେ ଆଦର ପାଏ। ଏହି ଶାସ୍ତ୍ର ବାକ୍ୟରେ ସାଣ୍ଡିଲି ପରିନିଷ୍ଠିତ ଥିଲେ। ତେଣୁ ତାଙ୍କ ସେବା ଛାଡ଼ି ସେ ଆଉ କୌଣସି ତପ, ତୀର୍ଥ ବା ବ୍ରତକୁ ପ୍ରାଧାନ୍ୟ ଦେଉନଥିଲେ। କୌଶିକଙ୍କ ଦେହରେ ନାନା ସ୍ଥାନରେ ଘା ହୋଇଥିବାରୁ ଚାଲିବା ବୁଲିବା ଥିଲା ତାଙ୍କ ପକ୍ଷେ କଷ୍ଟକର। କିନ୍ତୁ ଶରୀର ଦୃଷ୍ଟିରୁ କେହି ପଙ୍ଗୁ ହେଲେ ବି ତାର ମନ ଯେ ସ୍ଥିର ଥିବ, ଏକଥା କୁହାଯାଇ ନପାରେ। ଏହି କଥା କୌଶିକଙ୍କ କ୍ଷେତ୍ରରେ ଘଟିଲା। ଦିନେ ପିଣ୍ଡା ଉପରେ ବସିଥିବା ବେଳେ ରାସ୍ତାରେ ଯାଉଥିବା ଗୋଟିଏ ସୁନ୍ଦରୀ ବେଶ୍ୟା ଆଡ଼କୁ ତାଙ୍କ ମନ ଆକର୍ଷିତ ହୋଇଗଲା। ସତରେ ଏ କାମଦେବ କେଡ଼େ ଦୁର୍ଦ୍ଧର୍ଷ ନୁହେଁ ସତେ! ତା ଆଗରେ ସାଧାରଣ ପ୍ରାଣୀ ବା କ'ଣ, ବଡ଼ ବଡ଼ ମୁନି ଋଷି ମଧ୍ୟ ହାରି ଯାଇଛନ୍ତି। ପ୍ରାଣୀ ରୋଗରେ ସଢ଼ୁଥିଲେ ମଧ୍ୟ କାମ ପ୍ରଭୋଗର ଇଚ୍ଛା ତାହାର ନଷ୍ଟ ହୁଏ ନାହିଁ। ଜରାଜୀର୍ଣ୍ଣ ଅବସ୍ଥାରେ ମଧ୍ୟ ମନ ଯୌବନର ସ୍ୱପ୍ନ ଦେଖେ। କାମଦେବଙ୍କର ଏହି ଅଦ୍ଭୁତ ପରାକ୍ରମକୁ ବର୍ଣ୍ଣନା କରି ଭର୍ତ୍ତୃହରି ଲେଖିଛନ୍ତି, ଅତ୍ୟନ୍ତ ଦୁର୍ଦ୍ଦଶା ଭୋଗୁଥିବା ଏକ କୁକୁର, ଯେ କି ଅତ୍ୟନ୍ତ ଦୁର୍ବଳ, କଣା, ଛୋଟା, ପୁଣି ତାହାର କାନ ଛିଡ଼ି ଯାଇଛି, ଲାଞ୍ଜ କଟି ଯାଇଛି, ସମଗ୍ର ଅଙ୍ଗ କ୍ଷତମୟ ଓ ରକ୍ତ ପୂଜରେ ଆପ୍ଲୁତ, ଶହ ଶହ କୀଟ ଟିଙ୍କ ରୋମ ମୂଳରେ ଓହଳି ରହିଛନ୍ତି। ଆହୁରି ମଧ୍ୟ ସେ କ୍ଷୁଧାର୍ତ, ବାର୍ଦ୍ଧକ୍ୟଗ୍ରସ୍ତ ତଥା ତା ଗଳାରେ ଭଙ୍ଗା ହାଣ୍ଡିର ମୁହଁଟାଏ ପଶି ଲଟକି ରହିଛି। ଏଭଳି ଦୟନୀୟ ସ୍ଥିତିରେ ମଧ୍ୟ ସେ କୁକୁରି ପଛରେ ଦୌଡ଼ୁଛି। ଓହୋ, କି ନିଷ୍ଠୁର ଏ କାମଦେବ! ଯିଏ ଏକ ପ୍ରକାର ମରିସାରିଛି, ତାକୁ ମଧ୍ୟ ମାରିବାକୁ ସେ ଭୁଲେ ନାହିଁ। ଶ୍ୱାନଠାରୁ ତ ମନୁଷ୍ୟର ସ୍ଥିତି ଆହୁରି ଖରାପ, କାରଣ ଶ୍ୱାନ ପ୍ରକୃତିର ନିୟନ୍ତ୍ରଣରେ ଥାଏ, କିନ୍ତୁ ମନୁଷ୍ୟର ମନ ଯଦି ସ୍ୱଚ୍ଛନ୍ଦ ହୋଇଯାଏ, ତାକୁ ନିୟନ୍ତ୍ରଣ କରିବ କିଏ? ଏହି ସ୍ଥିତିର ଶିକାର ହୋଇଗଲେ କୌଶିକ। ରାସ୍ତାରେ ଯାଉଥିବା ସେହି ସୁନ୍ଦରୀ ବେଶ୍ୟା ଉପରେ ସେ ଏତେ ଆକୃଷ୍ଟ ହୋଇଗଲେ ଯେ ଦିନ ରାତି ତାରି ଚିନ୍ତନରେ ମଗ୍ନ ରହିଲେ ଏବଂ ତାକୁ ପାଇବାର ଅଦମ୍ୟ ଇଚ୍ଛାରେ ସେ ଭିତରେ ଭିତରେ ବ୍ୟଥିତ ହେଲେ। ବେଶ୍ୟାର ଅନ୍ୟ ନାମ ରୂପ ପଦ୍ମିନୀ। ରୂପ, ବେଶଭୂଷା ଓ ହାବଭାବ ଦ୍ୱାରା ଅନ୍ୟକୁ ଆକୃଷ୍ଟ କରିବା ତାର ଉଦ୍ଦେଶ୍ୟ। ଏହାରି ଦ୍ୱାରା ସେ ତାର ଗ୍ରାହକକୁ ଆକୃଷ୍ଟ କରି କାମ ଫାଶରେ ପକାଇଥାଏ। ପ୍ରକୃତରେ ଦେଖିବାକୁ ଗଲେ କୁଳୀନା ନାରୀ ଓ ବେଶ୍ୟା ମଧ୍ୟରେ କେବଳ ଏତିକି ଅନ୍ତର ଯେ ପତିବ୍ରତା ଘରେ ନିଜର ସ୍ୱାମୀକୁ ଭଲ ଲାଗିବା ଭଳି ନିଜକୁ ନାନା ପ୍ରକାର ବେଶଭୂଷାରେ ଓ ଷୋଡ଼ଶ ଶୃଙ୍ଗାରରେ ସଜାଉଥିବା ବେଳେ ବେଶ୍ୟା ବାହ୍ୟ ଜଗତରେ ଅନ୍ୟମାନଙ୍କୁ ଆକର୍ଷିତ କରିବା ପାଇଁ ନିଜକୁ ସଜାଇଥାଏ। ବେଶ୍ୟାର ରୂପ, ରଙ୍ଗ ଓ ଭାବଭଙ୍ଗୀ ବିଚରା କୌଶିକଙ୍କ ଦୁର୍ବଳ ମନକୁ ମୋହିତ କରିନେଲା। ତାଙ୍କର ଚିନ୍ତା ଓ ଚେତନା ଉପରେ କାମଦେବ ସମ୍ପୂର୍ଣ୍ଣ ଅଧିକାର କରିନେଲେ। କିନ୍ତୁ ତାଙ୍କ ଭଳି ବ୍ୟକ୍ତି ପକ୍ଷେ ସୁନ୍ଦରୀ ବେଶ୍ୟାକୁ ପ୍ରାପ୍ତ କରିବା ଅସମ୍ଭବ ବୋଲି ଅନୁଭବ କରି ସେ ନିରାଶ ବି ହେଲେ। ନିଜର ଅକ୍ଷମତା ହେତୁ ବାରମ୍ବାର ଦୁଃଖରେ ଦୀର୍ଘଶ୍ୱାସ ମାରିଲେ। ହେଲେ ସାଣ୍ଡିଲିଙ୍କ ଭଳି ପତିବ୍ରତାଙ୍କୁ ସ୍ୱାମୀଙ୍କ ମନ କଥା ବୁଝିବାକୁ କେତେ ସମୟ ଲାଗିବ? ସେ ସ୍ୱାମୀଙ୍କ ମନ ତଳେ ଦବି ରହିଥିବା ଦୁଃଖକୁ ଜାଣିପାରି ପଚାରିଲେ, ସ୍ୱାମୀ, ତୁମ ମନରେ କିଛି ଦୁଃଖ ଥିବା ମୁଁ ଜାଣିପାରୁଛି। ତୁମର ଦୁଃଖ କ'ଣ? କାହିଁକି ତୁମେ ବାରମ୍ବାର ଦୀର୍ଘଶ୍ୱାସ ନେଉଛ? ତୁମର କ'ଣ ଇଚ୍ଛା ମୋତେ ଖୋଲି କହୁନାହଁ କାହିଁକି? କୌଶିକ ସ୍ତ୍ରୀ ଆଗରେ ତାଙ୍କ ମନରେ ଉଦିତ ଏହି ନିନ୍ଦନୀୟ ଇଚ୍ଛାକୁ ପ୍ରକାଶ କରିବାକୁ ସଙ୍କୋଚ କରୁଥିଲେ। ତେଣୁ ଶୈବ୍ୟା ବାରମ୍ବାର ପଚାରିବା ସତ୍ତ୍ୱେ ସେ ଲୁଚାଇବାକୁ ଚେଷ୍ଟା କଲେ। ଶୈବ୍ୟା କହିଲେ, ସ୍ୱାମୀ, ତୁମେ ମୋର ପ୍ରାଣ ପ୍ରିୟତମ, ଆଉ ମୁଁ ହିଁ ତୁମର ଅନ୍ତରଙ୍ଗ ସାଥୀ। ମୋତେ ଯଦି ମନ କଥା ନ କହିବ, ଆଉ କାହାକୁ କହିବ? ମୋ ଉପରେ ବିଶ୍ୱାସ କରି ନିଃସଙ୍କୋଚରେ କୁହ। ତୁମର ଇଚ୍ଛିତ କାର୍ଯ୍ୟ କରଣୀୟ ହୋଇଥାଉ ବା ଅକରଣୀୟ ହୋଇଥାଉ, ତାହା ମୁଁ ନିଶ୍ଚୟ ପୂରଣ କରିବାକୁ ଚେଷ୍ଟା କରିବି। ସ୍ତ୍ରୀ ପାଇଁ ସ୍ୱାମୀର ମନାନୁକୂଳ ହୋଇ ଚଳିବା ହିଁ ପରମ ଧର୍ମ। ସ୍ତ୍ରୀର ପୂର୍ଣ୍ଣ ସମର୍ପଣ ଭାବ ଦେଖି ସେ କହିଲେ, ପ୍ରିୟେ, ମୋର ଇଚ୍ଛା ଅତି ନିନ୍ଦନୀୟ। ସେହି କାର୍ଯ୍ୟକୁ ତୁମେ ସତେ କ'ଣ ପୂରଣ କରିପାରିବ? ନା ନା, ତୁମେ ମୋର ସ୍ତ୍ରୀ, ମୁଁ ତୁମକୁ ସେ କଥା କହିପାରିବିନି। ଶୈବ୍ୟା କହିଲେ, ସ୍ୱାମୀ, ମୁଁ ତୁମର ସେବିକା, ମୋତେ ପ୍ରଥମେ ଆଜ୍ଞା ଦେଇ ତ ଦେଖ। ତାହା ଯେତେ ଦୁଷ୍କର ହୋଇଥିଲେ ମଧ୍ୟ ମୁଁ ପୂର୍ଣ୍ଣ କରିବି। ସ୍ୱାମୀଙ୍କ ଇଚ୍ଛା ପୂର୍ଣ୍ଣ ନ କଲେ ମୋର ଇହଲୋକ ଓ ପରଲୋକରେ କିପରି କଲ୍ୟାଣ ହେବ? କୌଶିକ କହିଲେ, ହେ ଧର୍ମଜ୍ଞ, ତୁମ ପରି ପତିବ୍ରତା ମୁଁ କେଉଁଠି ଦେଖି ନାହିଁ। ତୁମ ମନ କେତେ ପବିତ୍ର ଦେଖ। ତୁମେ ତ ସର୍ବସ୍ୱ ବିନିମୟରେ ମୋ ମନ କଥା ପୂର୍ଣ୍ଣ କରିବାକୁ ପ୍ରସ୍ତୁତ ହୋଇଯାଉଛ। ହେଲେ ମୋର ପାପୀ ମନ ମୋ ଆୟତ୍ତରୁ ବାହାରକୁ ଚାଲିଯାଉଛି। କ'ଣ କରିବି? ଯେତେ ବୁଝାଇଲେ ବି ମୋର ଅବୁଝା ମନ ବୁଝୁନାହିଁ। ଦିନେ ମୁଁ ପିଣ୍ଡାରେ ବସିଥିବା ବେଳେ ରାସ୍ତାରେ ଯାଉଥିବା ଗୋଟିଏ ସୁନ୍ଦରୀ ବେଶ୍ୟାକୁ ଦେଖିଲି। ଆହା, କି ସୁନ୍ଦର ତାର ଅଙ୍ଗ ସୌଷ୍ଠବ! ସତେ ଯେପରି ତାର ଅଙ୍ଗ ପ୍ରତ୍ୟଙ୍ଗରୁ ଯୌବନର ଛଟା ଝରି ପଡ଼ୁଥାଏ। ତାର ରୂପକାନ୍ତି କେତେ ସୁନ୍ଦର, କେତେ ଆକର୍ଷଣୀୟ! ତାକୁ ଦେଖିବା ଦିନଠୁ ମୋ ମନ ତାକୁ ପାଇବା ପାଇଁ ବ୍ୟାକୁଳ ହେଉଛି। ମୁଁ ଭିତରେ ଭିତରେ କାମାଗ୍ନିରେ ଦଗ୍ଧ ହେଉଛି। ତୁମେ ଯଦି ମୋତେ ତା ସଙ୍ଗରେ ଭେଟ କରାଇଦେବ, ତାହେଲେ ଯାଇ ମୋ ମନର ଜ୍ୱାଳା ଶାନ୍ତ ହେବ। କୌଶିକର କଥା ଶୁଣି ସାଣ୍ଡିଲି କହିଲେ, ସ୍ୱାମୀ, ଟିକେ ଧୈର୍ଯ୍ୟ ଧର। ମୁଁ ଯଥାଶକ୍ତି ତୁମର ଅଭିଳାଷ ପୂରଣ କରିବାକୁ ଚେଷ୍ଟା କରିବି। ଏହା କହି ସେ ବେଶ୍ୟାକୁ ପ୍ରସନ୍ନ କରିବାର ଉପାୟ ଚିନ୍ତା କଲେ। ସେଦିନ ରାତିଟି କଟିଲା। ପାହାନ୍ତା ପହରରୁ ଉଠି ସାଣ୍ଡିଲି ଯାଇ ବେଶ୍ୟାର ଦାଣ୍ଡ ଦୁଆରେ ଝାଡ଼ୁ ଦେଇ ଓ ଲିପାପୋଛା କରି ନିଜ ଘରକୁ ଫେରି ଆସିଲେ। ଏହିପରି କ୍ରମାଗତ କରୁ କରୁ 3 ଦିନ ବିତିଗଲା। ରାତି ଥାଉ ଥାଉ ପ୍ରତିଦିନ ଏଭଳି ଦାଣ୍ଡ ଅଗଣା ଏତେ ପରିଷ୍କାର ପରିଚ୍ଛନ୍ନ ହେଉଥିବା ଦେଖି ବେଶ୍ୟା ଆଶ୍ଚର୍ଯ୍ୟରେ ପଡ଼ିଗଲା। କିଏ ଏଭଳି କରୁଛି ସେ ଜାଣିପାରୁନଥାଏ। ସେ ତାର ଦାସୀମାନଙ୍କୁ ପଚାରିଲା, ସେମାନେ ବି କିଛି କହିପାରିଲେ ନାହିଁ। ବେଶ୍ୟା ଏହି ରହସ୍ୟ ଉନ୍ମୋଚନ କରିବାକୁ ନିର୍ଣ୍ଣୟ କଲା। ତା ପରଦିନ ରାତି ଥାଉ ଥାଉ ସେ ନିଜେ ଉଠି ଦେଖିଲା ଯେ ବ୍ରାହ୍ମଣୀ ଶୈବ୍ୟା ଏହି କାମ କରୁଛନ୍ତି। ସେ ତାଙ୍କୁ ଅଟକାଇ କହିଲା, ହାୟ ହାୟ, ତୁମେ ଏ କ'ଣ କରୁଛ?
ତୁମ ପକ୍ଷେ ମୋ ଭଳି ପତିତାର ଦାଣ୍ଡ ଦୁଆର ସଫା କରିବା ଅନୁଚିତ। ମୁଁ ତୁମ ପାଦ ତଳେ ପଡ଼ି ନେହୁରା ହେଉଛି, ଏଭଳି କରି ମୋର ସର୍ବସ୍ୱ ନଷ୍ଟ ନ କର, ମୋତେ ଋଣୀ ନ କର। ଏଥିରେ ମୋତେ ଦୋଷ ଲାଗିବ। ଏଭଳି ତୁମେ କାହିଁକି କରୁଛ? ତୁମେ କ'ଣ ଚାହଁ ମୋତେ ସ୍ପଷ୍ଟ କରି କୁହ। ଧନ, ରତ୍ନ, ସୁବର୍ଣ୍ଣ, ବସ୍ତ୍ର ଯାହା ଯାହା ଚାହିଁବ ମୁଁ ଦେବାକୁ ପ୍ରସ୍ତୁତ, କିନ୍ତୁ ମୋର ଏଭଳି ସେବା ନ କର। ସାଣ୍ଡିଲି କହିଲେ, ମୋର ଧନରତ୍ନ ଆବଶ୍ୟକ ନାହିଁ, ଯାହା ଆବଶ୍ୟକ ତାହା ତୁମେ ଦେବ ତ? ବେଶ୍ୟା ନିର୍ଭର ପ୍ରତିଶ୍ରୁତି ଦେବାରୁ ସେ କହିଲେ, ତୁମଠାରେ ମୋର ଗୋଟିଏ କାମ ଅଛି, ସେ କାମଟି କେବଳ ତୁମେ କରିପାରିବ। ଯଦି ମୋର ସେହି କାମଟିକୁ କରିଦେବ, ମୋତେ ପରମ ସନ୍ତୋଷ ମିଳିବ ଏବଂ ମୁଁ ବୁଝିବି ଯେ ତୁମେ ମୋର ସବୁ ମନୋରଥ ପୂର୍ଣ୍ଣ କରିଦେଲ। ବେଶ୍ୟା କହିଲା, ହେ ପତିବ୍ରତା, ତୁମେ ନିଃସଙ୍କୋଚରେ କୁହ। ଶୈବ୍ୟା ଲାଜ ଲାଜ ହୋଇ ସ୍ୱାମୀଙ୍କ ଇଚ୍ଛା ପ୍ରକାଶ କଲା। ଅବଶ୍ୟ ବେଶ୍ୟା ପାଇଁ ଏହା କୌଣସି ନୂଆ କଥା ନଥିଲା। ତଥାପି ଦୁର୍ଗନ୍ଧଯୁକ୍ତ କୁଷ୍ଠରୋଗୀ କଥା ଶୁଣି ସେ ଟିକିଏ ମୌନ ରହିଗଲା। କୁଷ୍ଠରୋଗୀ ସଙ୍ଗେ ସଂସର୍ଗ କରିବା ଥିଲା ତା ପାଇଁ ଦ୍ୱିଧାର କାରଣ। ସେ ଟିକିଏ ଗମ୍ଭୀର ହୋଇ ମନେ ମନେ ବିଚାର କଲା। ଶେଷରେ ପତିବ୍ରତାର ତ୍ୟାଗ, ତପସ୍ୟା ଓ ନିଷ୍ଠା ତାର ସମସ୍ତ ଦ୍ୱିଧାକୁ ଧୂଳିସାତ କରିଦେଲା। ସାଣ୍ଡିଲିର ଭାବ ତା ମନ ଉପରେ ଗଭୀର ପ୍ରଭାବ ପକାଇଲା। ସେ ଭାବିଲା, ଆହା, କେଡ଼େ ପତିବ୍ରତା ଏ ନାରୀ! ସ୍ୱାମୀର ଇଚ୍ଛା ପୂରଣ କରିବାକୁ ସେ ମୋର ଏତେ ନୀଚ ସେବା କରିବାକୁ ବି ଦ୍ୱିଧାବୋଧ କରୁନାହିଁ। ଧନ୍ୟ କହିବା ଏହାର ନିଷ୍ଠାକୁ। ଏହାର ସ୍ୱାମୀ ବିଚରା ମୋର ରୂପଲାବଣ୍ୟ ଦେଖି ପାଗଳ ହୋଇଯାଇଛି, କାମାତୁର ହୋଇଯାଇଛି। ବିଚରା ମନୋବେଦନାରେ ଅସହ୍ୟ କଷ୍ଟ ପାଉଥିବ। ଏଭଳି ରୋଗଗ୍ରସ୍ତ ଅବସ୍ଥାରେ ବି ଯାହା ମନରେ ଏଭଳି ଇଚ୍ଛା ରହିଛି, ତାହା ନିଶ୍ଚିତ ଅଦମ୍ୟ। ସ୍ଥିତି ଏଭଳି ନ ହୋଇଥିଲେ ଏ ବ୍ରାହ୍ମଣୀ କ'ଣ ଏଭଳି କାମ କରିବାକୁ ଗୋଡ଼ କାଢ଼ିଥାନ୍ତା? ତା ଛଡ଼ା ଏ ପତିବ୍ରତାର କି ଅଦ୍ଭୁତ ତ୍ୟାଗ! ନିଜେ ଥାଉ ଥାଉ ସ୍ୱାମୀକୁ ଅନ୍ୟ ସ୍ତ୍ରୀ ପାଖକୁ ପଠାଇବା କୌଣସି ସ୍ତ୍ରୀ ପକ୍ଷରେ କ'ଣ ସହଜ କଥା? ପୁଣି ଏ ତ ସ୍ୱାମୀର ଏଭଳି ନିନ୍ଦନୀୟ ଇଚ୍ଛାକୁ ପୂରଣ କରିବାକୁ ମୋ ଭଳି ପତିତାର ସେବା କରିବାକୁ ବି କୁଣ୍ଠାବୋଧ କରୁନାହିଁ। ଏ ପରିପ୍ରେକ୍ଷୀରେ ଏହାର ସ୍ୱାମୀର ମନୋବାଞ୍ଛା ପୂରଣ କରିବା ମୋର ଅବଶ୍ୟ କର୍ତ୍ତବ୍ୟ। ଏହା ଚିନ୍ତା କରି ସେ କହିଲା, ଠିକ୍ ଅଛି, ଯଦି ତୁମ ସ୍ୱାମୀ ମୋ ଘରକୁ ଆସିବେ ତେବେ ଥରେ ମୁଁ ତାଙ୍କ ଇଚ୍ଛା ନିଶ୍ଚୟ ପୂରଣ କରିବି। ଶୈବ୍ୟା କହିଲେ, ହେ ସୁନ୍ଦରୀ, ଆଜି ରାତିରେ ମୁଁ ନିଜେ ତାଙ୍କୁ ନେଇ ତୁମ ଘରକୁ ଆସିବି ଏବଂ ତାଙ୍କର ଅଭିଳାଷ ପୂରଣ ହୋଇଯିବା ପରେ ମୁଁ ତାଙ୍କୁ ନେଇ ଚାଲିଯିବି। ବେଶ୍ୟା ସମ୍ମତି ଦେଇଦେଲା। ଶୈବ୍ୟା ଫେରିଯାଇ ସ୍ୱାମୀଙ୍କୁ ଏକଥା ଜଣାଇଲେ। କୌଶିକ କହିଲେ, ମୁଁ ତ ଚାଲିପାରୁନାହିଁ, କେମିତି ତା ଘରକୁ ଯିବି? ଶୈବ୍ୟା କହିଲେ, ତୁମେ ଚିନ୍ତା କର ନାହିଁ, ମୁଁ ତୁମକୁ କାନ୍ଧରେ ବସାଇ ନେଇଯିବି ଏବଂ ତୁମ ଅଭୀଷ୍ଟ ପୂରଣ ହୋଇଗଲେ ନେଇ ଆସିବି। କୌଶିକର ମୁଖ ଆନନ୍ଦରେ ପ୍ରଫୁଲ୍ଲିତ ହୋଇଉଠିଲା। ସେ ଆଶ୍ଚର୍ଯ୍ୟରେ କହିଲେ, ସତରେ ତୁମେ ଆଜି ଯେଉଁ କାମ କରିଛ ତାହା ଅନ୍ୟ କୌଣସି ସାଧାରଣ ସ୍ତ୍ରୀ ପକ୍ଷେ ଅତ୍ୟନ୍ତ ଦୁଷ୍କର। କୌଶିକ ଯାହା କହିଲେ ସମ୍ପୂର୍ଣ୍ଣ ସତ୍ୟ। କାରଣ ଈର୍ଷ୍ୟା ନାରୀର ଏକ ଦୁର୍ବଳତା। ଗୋଟିଏ ନାରୀର ଅନ୍ୟ ନାରୀ ପ୍ରତି ସହଜରେ ଈର୍ଷ୍ୟା ହୋଇଯାଏ। ସେଥିପାଇଁ ସଉତୁଣୀ ଈର୍ଷାକୁ ଅଧିକ ଗୁରୁତ୍ୱ ଧରାଯାଏ। ଏହା ମଧ୍ୟ ଦେଖିବାକୁ ମିଳେ ଯେ କୌଣସି ସ୍ତ୍ରୀ ନିଜେ ବିଶେଷ ସୁନ୍ଦରୀ ନ ହୋଇଥିଲେ ସୁଦ୍ଧା ତା ସମ୍ମୁଖରେ ଯଦି ତା ସ୍ୱାମୀ ଅନ୍ୟ କୌଣସି ନାରୀର ସୌନ୍ଦର୍ଯ୍ୟର ପ୍ରଶଂସା କରେ, ସେ ତାହାକୁ ସହଜରେ ସହ୍ୟ କରିପାରେନା। ଏ ପରିପ୍ରେକ୍ଷୀରେ ନିଜ ସ୍ୱାମୀକୁ ଅନ୍ୟ ସ୍ତ୍ରୀ ପାଖକୁ ଯିବାକୁ ଦେବା କ'ଣ ସହଜ କଥା? ସେ ପୁଣି ଭଲ ନାରୀ ନୁହେଁ, ପୁରୁଷଙ୍କୁ ମାୟାଜାଲରେ ବାନ୍ଧି ରଖୁଥିବା ବାରାଙ୍ଗନା। ଯେଉଁ ବ୍ୟକ୍ତି ଥରେ ତାର କପଟ ହାବଭାବ ରୂପୀ ମାୟାଜାଲରେ ପଡ଼ିଯାଏ, ସେ ସେହି କଳ୍ମଷମୟ ପଙ୍କରୁ ସହଜରେ ଉଠିପାରେ ନାହିଁ। ଅଜାମିଳ ଏହାର ପ୍ରକୃଷ୍ଟ ଦୃଷ୍ଟାନ୍ତ। ଏହା ସତ୍ତ୍ୱେ ଏ ପତିବ୍ରତା ନିଜ କାନ୍ଧରେ ବସାଇ ତା ପାଖକୁ ନେଇଯିବା କେତେ ଦୁଷ୍କର କାର୍ଯ୍ୟ ନୁହେଁ ସତେ? ତଥାପି ଆଜି ଏ ପତିବ୍ରତା ତାହା ମଧ୍ୟ କରିବାକୁ ପ୍ରତିଜ୍ଞାବଦ୍ଧ। ଆହା, ଧନ୍ୟ ତୁମେ ପତିବ୍ରତା। ପତିବ୍ରତାର ଲକ୍ଷଣ ବର୍ଣ୍ଣନା କରି ପଦ୍ମପୁରାଣରେ କୁହାଯାଇଛି, ଯେଉଁ ସ୍ତ୍ରୀ ପୁତ୍ରଠାରୁ 100 ଗୁଣ ଅଧିକ ସ୍ନେହରେ ସ୍ୱାମୀକୁ ଆରାଧନା କରେ, ରାଜା ପରି ଭୟ କରେ ଏବଂ ସ୍ୱାମୀକୁ ଭଗବାନଙ୍କର ସ୍ୱରୂପ ବୋଲି ଭାବେ, ସେ ହେଉଛି ପତିବ୍ରତା। ଯେ ଗୃହକାର୍ଯ୍ୟ ବା ସ୍ୱାମୀ ସେବାରେ ଦାସୀ ପରି, ରମଣ କାଳରେ ବେଶ୍ୟା ପରି, ଭୋଜନ କରାଇବା ସମୟରେ ମା ପରି ତଥା ବିପଦ କାଳରେ ସ୍ୱାମୀଙ୍କୁ ଭଲ ପରାମର୍ଶ ଦେବାରେ ମନ୍ତ୍ରୀ ପରି କାର୍ଯ୍ୟ କରେ, ସେ ହେଉଛି ପତିବ୍ରତା। ଯେଉଁ ନାରୀ ମନରେ, ବାଣୀରେ ଅଥବା ଶାରୀରିକ କ୍ରିୟା ଦ୍ୱାରା କଦାପି ସ୍ୱାମୀର ଆଜ୍ଞା ଉଲ୍ଲଂଘନ କରେ ନାହିଁ, ସର୍ବଦା ସ୍ୱାମୀ ଭୋଜନ କରିସାରିବା ପରେ ଭୋଜନ କରେ, ତାହାକୁ ପତିବ୍ରତା କୁହାଯାଏ। ଯେଉଁ ଶଯ୍ୟା ଉପରେ ପତି ଶୁଅନ୍ତି, ସେଠାରେ ଯେଉଁ ସ୍ତ୍ରୀ ପ୍ରତିଦିନ ଯତ୍ନପୂର୍ବକ ତାଙ୍କର ପୂଜା କରେ, ଯାହା ମନରେ ସ୍ୱାମୀ ପ୍ରତି କଦାପି ଈର୍ଷା ସୃଷ୍ଟି ହୁଏ ନାହିଁ, କୃପଣତା ଆସେ ନାହିଁ ଏବଂ ଯେ ମାନ କରେ ନାହିଁ, ତଥା ସ୍ୱାମୀ ପକ୍ଷରୁ ମାନ ବା ଅପମାନ ଯାହା ମିଳିଲେ ବି ଉଭୟକୁ ସମାନ ଭାବେ ତାକୁ ପତିବ୍ରତା ବୋଲି ବୁଝିବା ଉଚିତ। ଏଠାରେ ପ୍ରଶ୍ନ ଉଠେ, ସ୍ୱାମୀର ସେବା କଲେ କ'ଣ ନାରୀକୁ ତାର ସ୍ୱାମୀ ଉଦ୍ଧାର କରିଦିଏ? ନା, ଏହା ସମ୍ଭବ ହୋଇନପାରେ। ସେ ତ ସାଧାରଣ ମନୁଷ୍ୟ, ତାର ବା କି ସାମର୍ଥ୍ୟ? ରାବଣ, ଧୃତରାଷ୍ଟ୍ର, ବାଳି, ଜଳନ୍ଧର ପ୍ରଭୃତି କେଉଁ ମହାପୁରୁଷ ଅବା ଥିଲେ? କିନ୍ତୁ ମନ୍ଦୋଦରୀ, ଗାନ୍ଧାରୀ, ତାରା, ବୃନ୍ଦାବତୀ ପ୍ରଭୃତି ସତୀ ଭାବରେ ପ୍ରସିଦ୍ଧ ହେଲେ କି ନାହିଁ? ଏଭଳି ପତିବ୍ରତାଙ୍କ ନାମ ଧରିଲେ ତ ମହାପାତକ ମଧ୍ୟ ନାଶ ହୋଇଯାଏ। ପ୍ରକୃତରେ ପତିବ୍ରତାକୁ ଉଦ୍ଧାର କରିଥାଏ ତାର ଧର୍ମ, ଯାହା ବଳରେ ସେ ସ୍ୱାମୀର ମନରେ ମନ ମିଳାଇ ଚଳିବାକୁ ପ୍ରତିଜ୍ଞା କରିଥିଲା। ତାକୁ ଉଦ୍ଧାର କରେ ତାର ସେବା ନିଷ୍ଠା ଏବଂ ଶାସ୍ତ୍ର ସନ୍ଥ ଓ ଭଗବାନଙ୍କ ବାକ୍ୟ ପ୍ରତି ଥିବା ତାର ଅଟଳ ଶ୍ରଦ୍ଧା। ସ୍ଥୂଳ ଦୃଷ୍ଟିରେ ଯେପରି ରାମ ନାମ କେବଳ ଦୁଇଟି ଅକ୍ଷର ମାତ୍ର ହୋଇଥିଲେ ମଧ୍ୟ ଭକ୍ତଗଣ ଶାସ୍ତ୍ର, ସନ୍ଥ ଓ ଭଗବାନଙ୍କ ବାକ୍ୟ ଉପରେ ବିଶ୍ୱାସ କରି ଏହି ନାମକୁ ଜପ କରି ଉଦ୍ଧାର ପାଇଥାନ୍ତି, ଠିକ୍ ସେହିପରି ପତିବ୍ରତାର ଧର୍ମ ଅର୍ଥାତ୍ ଶାସ୍ତ୍ର, ସନ୍ଥ ମହାତ୍ମା ଓ ଭଗବାନଙ୍କ ବାକ୍ୟ ହିଁ ପତିବ୍ରତାର ଉଦ୍ଧାର କରିଥାନ୍ତି। ସାଧାରଣ ଦୃଷ୍ଟିରେ ଦେଖିଲେ ବି ଯାହା ନିକଟରେ ନାରୀ ତା ଜୀବନର ଅଧିକାଂଶ ଭାଗ ବିତାଏ, ଯାହା ପାଇଁ ସେ ପତିର ଗୋତ୍ର ଓ ପରିବାର ସଙ୍ଗେ ନିଜକୁ ମିଶାଇ ଦେଇ ପତି କୂଳର ସମସ୍ତ ସୁଖ ଦୁଃଖରେ ସହଭାଗିନୀ ଓ ଧନ ସମ୍ପତ୍ତିର ଅଧିକାରିଣୀ ହୁଏ, ଯାହାର ଘର ଅନାୟାସରେ ତାର ନିଜ ଘର ହୋଇଯାଏ, ଯାହାର ଧନରେ ସେ ପାଳିତା ପୋଷିତା ଓ ସୁରକ୍ଷିତା ରହେ, ତା ପ୍ରତି କୃତଜ୍ଞ ରହିବାକୁ ଓ ତାର ସେବା କରିବାକୁ ଯଦି ଶାସ୍ତ୍ର ତାର ଧର୍ମ ରୂପେ ନିରୂପଣ କରନ୍ତି, ଏଥିରେ କିଛି ଦୋଷ ମଧ୍ୟ ନାହିଁ। ଆଜି ଏ ପତିବ୍ରତା ସାଣ୍ଡିଲି ସେହି ଧର୍ମର ପରାକାଷ୍ଠାରେ ଉପନୀତ। ସେ ଆଜି ସ୍ୱାମୀ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ। ସେ ଚାହିଁ ବସିଛି କେବେ ରାତି ହେବ, କେବେ ସେ ସ୍ୱାମୀର ମନୋରଥ ପୂର୍ଣ୍ଣ କରିବାରେ ସଫଳ ହେବ। ରାତି ହେଲା। ସେଦିନ ଆକାଶ ଥାଏ ମେଘାଚ୍ଛନ୍ନ, ଘନ ଅନ୍ଧାର ସର୍ବତ୍ର ତାର ସାମ୍ରାଜ୍ୟ ବିସ୍ତାର କରିଥାଏ। ରାସ୍ତା ଦିଶୁନଥାଏ କି ଦିଗ ବାରି ହେଉନଥାଏ। କେବଳ ମଝିରେ ମଝିରେ ବିଜୁଳି ଚମକି ପଡ଼ି ଯାହା ଟିକେ ବାଟ ଚାଲିବାକୁ ସହାୟକ ହେଉଥାଏ। ଏଭଳି ଘନ ଅନ୍ଧାରମୟ ମେଘାଚ୍ଛନ୍ନ ରାତିରେ ପତିବ୍ରତା ସାଣ୍ଡିଲି ତାର କର୍ତ୍ତବ୍ୟ ପାଳନ କରିବାକୁ ପଶ୍ଚାତପଦ ହେଉନାହିଁ। ସ୍ୱାମୀଙ୍କୁ ସୁଖୀ କରିବାକୁ ତାଙ୍କୁ କାନ୍ଧରେ ପକାଇ ଧୀରେ ଧୀରେ ପାଦ ବଢ଼ାଉଛି। ହଠାତ୍ ଘନ ଅନ୍ଧାରରେ ତା କାନ୍ଧରେ ବସିଥିବା କୌଶିକଙ୍କ ଗୋଡ଼ ଗୋଟିଏ ଖୁଣ୍ଟ ଭଳି ପଦାର୍ଥରେ ବାଜିଗଲା ଏବଂ ତତ୍କ୍ଷଣାତ୍ ଶୁଭିଲା ଏକ ବେଦନାପୂର୍ଣ୍ଣ ସ୍ୱର। କେହି ଜଣେ କହିଲା, ଓହୋ, କିଏରେ ତୁ ନିଷ୍ଠୁର, ମୋ କଷ୍ଟ ବଢ଼ାଇ ଦେଲୁ। ମୁଁ ଶାପ ଦେଉଛି, ଯିଏ ମୋତେ ହଲାଇ ଦେଲା, ମୋ ଯନ୍ତ୍ରଣାକୁ ବଢ଼ାଇ ଦେଲା, ସେ କାଲି ସୂର୍ଯ୍ୟୋଦୟ ଦେଖି ନପାରୁ। ସୂର୍ଯ୍ୟୋଦୟ ହେବା ମାତ୍ରେ ତାର ମୃତ୍ୟୁ ହୋଇଯାଉ। ବାସ୍ତବରେ ଏଭଳି ଅଭିଶାପ ଦେବା ବ୍ୟକ୍ତି ଅନ୍ୟ କେହି ନଥିଲେ, ସେ ଥିଲେ ମାଣ୍ଡବ୍ୟ ଋଷି। ତାଙ୍କୁ ରାଜା ଭୁଲରେ ଅପରାଧୀ ଭାବି ଶୂଳି ଉପରେ ବସାଇ ଦେଇଥିଲେ। ଘଟଣାଟି ଥିଲା ଏହିପରି। ଜଣେ ଧନୀ ଲୋକ ଘରୁ ଦଳେ ଚୋର ଚୋରି କରି ଧନ ନେଇ ପଳାଇ ଯାଉଥିଲେ। ସିପାହୀମାନେ ସେମାନଙ୍କୁ ଅନୁଧାବନ କରିବାରୁ ସେମାନେ ମୌନବ୍ରତ ଅବଲମ୍ବନ କରି ଧ୍ୟାନସ୍ଥ ଅବସ୍ଥାରେ ବସିଥିବା ମାଣ୍ଡବ୍ୟ ଋଷିଙ୍କ ପାଖରେ ଚୋରି ଦ୍ରବ୍ୟ ରଖିଦେଇ କେଉଁଆଡ଼େ ଲୁଚିଗଲେ। ସିପାହୀମାନେ ମାଣ୍ଡବ୍ୟଙ୍କ ପାଖରେ ଚୋରି ଦ୍ରବ୍ୟ ଦେଖି ତାଙ୍କୁ ଚୋର ଭଳି ଭାବିଲେ ଏବଂ ରାଜା ତାଙ୍କୁ ଦଣ୍ଡ ସ୍ୱରୂପ ଶୂଳି ଉପରେ ବସାଇ ଦେଇଥିଲେ। ଶୂଳିର ମୁନ ତାଙ୍କ ମଳଦ୍ୱାର ବାଟେ ପଶି ଯାଇଥାଏ। ରାତ୍ରିର ଘନ ଅନ୍ଧାରରେ ଅଜାଣତରେ କୌଶିକଙ୍କ ପାଦଘାତରେ ଶୂଳି ହଲିଯିବାରୁ ମାଣ୍ଡବ୍ୟଙ୍କୁ ତୀବ୍ର ବେଦନା ଅନୁଭବ ହେଲା। ତେଣୁ ତାଙ୍କ ମୁଖରୁ ଏଭଳି ଅଭିଶାପ ବାହାରି ପଡ଼ିଲା। ଏଭଳି ଦାରୁଣ ଅଭିଶାପ ଶୁଣି ସତୀ ସାଣ୍ଡିଲିଙ୍କ ହୃଦୟ ଥରି ଉଠିଲା। ତାଙ୍କ ଅନ୍ତରାତ୍ମା ବେଦନାରେ ବ୍ୟଥିତ ହୋଇଗଲା। ସେ ତତ୍କ୍ଷଣାତ୍ କହିଦେଲେ, ସୂର୍ଯ୍ୟ ଉଦୟ ହେଲେ ସିନା ମୋ ସ୍ୱାମୀଙ୍କ ମୃତ୍ୟୁ ହେବ। ମୁଁ ଯଦି ପତିବ୍ରତା ହୋଇଥାଏ ଏବଂ ପତିବ୍ରତା ଧର୍ମ ସତ୍ୟ ହୋଇଥାଏ, ପୁଣି ମୁଁ ଯଦି ମୋ ସ୍ୱାମୀଙ୍କର କାୟ ମନୋବାକ୍ୟରେ ସେବା କରିବାରେ ତିଳେ ମାତ୍ର ଅବହେଳା କରିନଥାଏ, ତେବେ ମୁଁ କହୁଛି ସୂର୍ଯ୍ୟ ଉଦୟ ନ ହେଉ। ଏବେ ଆଉ କ'ଣ ହୁଅନ୍ତା? ସତେ ଯେପରି କୌଶିକଙ୍କ ସୁଖ ସ୍ୱପ୍ନର ମଝିରେ ରସଭଙ୍ଗ ହୋଇଗଲା। କ୍ଷଣକ ଭିତରେ ସବୁକିଛି ଓଲଟ ପାଲଟ ହୋଇଗଲା। ନିଷ୍ଠୁର ଅଭିଶାପ ଶୁଣି କୌଶିକ ତଳକୁ ଖସି ପଡ଼ିଲେ। ଭୀଷଣ ଧର୍ମ ସଙ୍କଟ, ଦୁଇ ଜଣ ଧର୍ମପାଳକଙ୍କ ବାକ୍ୟ ମଧ୍ୟରେ ସଂଘର୍ଷ, ଜଣେ ଋଷି ଆଉ ଜଣେ ପତିବ୍ରତା। କାହାରି ଶାପ ବ୍ୟର୍ଥ ହେବା ବି ଅସମ୍ଭବ। ପତିବ୍ରତା ତାର ସ୍ୱାମୀକୁ ନିଜ ଘରକୁ ନେଇ ଆସି କୋଳରେ ଧରି ବସି ରହିଲା।
ରାତ୍ରି ପ୍ରହର ପରେ ପ୍ରହର ବିତି ଚାଲିଲା, ହେଲେ ପ୍ରଭାତ ହେବାର ନାହିଁ। ଅନେକ ରାତ୍ରିର ଦୀର୍ଘତାକୁ ଏକତ୍ର କରି ସେହି ମହାରାତ୍ରି ତାର କାୟା ବିସ୍ତାର କରି ଚାଲିଥାଏ। ସମଗ୍ର ଜଗତରେ ହାହାକାର ପଡ଼ିଗଲା। ଦେବତାମାନେ ସୂର୍ଯ୍ୟୋଦୟ ହେବାର ନ ଦେଖି ବିସ୍ମିତ ହେଲେ। ଧର୍ମ, କର୍ମ, ସନ୍ଧ୍ୟାବନ୍ଦନ ଓ ନିତ୍ୟ ଉପାସନା ବନ୍ଦ ହୋଇଯିବାରୁ ସେମାନେ ବ୍ୟାକୁଳ ହୋଇ ବ୍ରହ୍ମାଙ୍କ ନିକଟରେ ପହଞ୍ଚି ଏହାର କାରଣ ପଚାରିଲେ। ସତୀ ସାଣ୍ଡିଲିଙ୍କ ହେତୁ ଏପରି ହୋଇଛି ବୋଲି ବ୍ରହ୍ମା କହିଲେ ଏବଂ ସାଣ୍ଡିଲି ତଥା ମାଣ୍ଡବ୍ୟଙ୍କ ଶାପର ସମସ୍ତ ବୃତ୍ତାନ୍ତ ଶୁଣାଇ ସାରି ସେମାନଙ୍କୁ କହିଲେ, ପତିବ୍ରତାକୁ କେବଳ ପତିବ୍ରତା ହିଁ ବୁଝିପାରିବ, ବୁଝାଇ ପାରିବ। ତେଣୁ ତୁମେମାନେ ଏବେ ପରମ ପତିବ୍ରତା ଅନୁସୂୟାଙ୍କ ପାଖକୁ ଯାଅ। ସେ ସାଣ୍ଡିଲିଙ୍କୁ ବୁଝାଇ ଶାନ୍ତ କରିପାରିବେ ଏବଂ ସୃଷ୍ଟି ସଞ୍ଚାଳନକୁ ପୂର୍ବବତ୍ କରିବାକୁ ଉପାୟ କରିପାରିବେ। ସୂର୍ଯ୍ୟୋଦୟ ନହେଲେ ଦେବତା, ମନୁଷ୍ୟ, ପଶୁ ସମସ୍ତଙ୍କର ଅହିତ ହେବ। ବ୍ରହ୍ମାଙ୍କ ପରାମର୍ଶ ଅନୁସାରେ ଦେବଗଣ ଅନୁସୂୟାଙ୍କ ପାଖକୁ ଯାଇ ତଥା ତାଙ୍କୁ ଅଭିବାଦନାଦି ଦ୍ୱାରା ପ୍ରସନ୍ନ କରି ପୂର୍ବବତ ଦିନ ହେବାର ଉପାୟ କରିବାକୁ ପ୍ରାର୍ଥନା କଲେ। ଦେବତାଙ୍କୁ ସଙ୍ଗରେ ନେଇ ସ୍ୱୟଂ ବ୍ରହ୍ମା ହିଁ ସାଣ୍ଡିଲି ଗୃହକୁ ଯାଇ ବୁଝାଇଥିଲେ। ଏ ଥିଲେ ସେହି ଅନୁସୂୟା, ଯେ କି ସତୀ ସୀତାଙ୍କୁ ମଧ୍ୟ ଲୋକଶିକ୍ଷା ଦୃଷ୍ଟିରୁ ପତିବ୍ରତା ଧର୍ମର ଉପଦେଶ ଦେଇଥିଲେ। ଏଭଳି ପରମ ପତିବ୍ରତା କ'ଣ ଆଉ ଜଣେ ପତିବ୍ରତାର ସମସ୍ତ ସୁଖ ତିଳ ତିଳ ହୋଇ ନଷ୍ଟ ହେଉଥିବା ଦେଖିପାରିବେ? ସେ ଦେବଗଣଙ୍କୁ କହିଲେ, ପତିବ୍ରତାର ତପସ୍ୟାର ଫଳ କଦାପି ବ୍ୟର୍ଥ ହେବ ନାହିଁ କି ତାର ମହିମା ହ୍ରାସ ହୋଇପାରିବ ନାହିଁ। ତଥାପି ତୁମେମାନେ ଚିନ୍ତା କର ନାହିଁ। ଜଗତର ହିତ ଦୃଷ୍ଟିରୁ ମୁଁ ଯାଇ ସାଣ୍ଡିଲିକୁ ବୁଝାଇ ସୁଝାଇ ନିଶ୍ଚୟ ତୁମର କାର୍ଯ୍ୟ ସାଧନ କରିବି। ମୋତେ ଏଭଳି କିଛି ଉପାୟ କରିବାକୁ ହେବ, ଯାହାଫଳରେ ଦିନ ରାତିର ବ୍ୟବସ୍ଥା ପୂର୍ବବତ୍ ରହିବା ସଙ୍ଗେ ସଙ୍ଗେ ସତୀ ସାଣ୍ଡିଲିର ସ୍ୱାମୀ ମଧ୍ୟ ଜୀବିତ ରହିବେ। ଦେବଗଣଙ୍କୁ ଏଭଳି ସାନ୍ତ୍ୱନା ଦେଇ ସତୀ ଅନୁସୂୟା ପତିଭକ୍ତା ସାଣ୍ଡିଲି ଘରକୁ ଗଲେ। ସେ ସାଣ୍ଡିଲିଙ୍କୁ କୁଶଳ ବାର୍ତ୍ତା ପଚାରିବାକୁ ଯାଇ କହିଲେ, ହେ କଲ୍ୟାଣୀ, ତୁମେ ତୁମ ସ୍ୱାମୀଙ୍କ ମୁଖ ଦର୍ଶନରେ ସୁଖ ଅନୁଭବ କରୁଛ ତ? ତାଙ୍କୁ ଦେବତାଙ୍କ ଠାରୁ ବଡ଼ ମନେ କରି ତାଙ୍କର ସେବା କରୁଛ ତ? ସ୍ୱାମୀ ସେବାରୁ ମୋତେ ବହୁତ ଦୁର୍ଲଭ ଫଳ ମିଳିଛି। ମୋର ସମସ୍ତ କାମନା ପୂର୍ଣ୍ଣ ହୋଇଛି ଏବଂ ସମସ୍ତ ବିଘ୍ନ ଦୂର ହୋଇଛି। ଦେବଗଣଙ୍କ ପରୀକ୍ଷାରେ ମଧ୍ୟ ମୁଁ ନିର୍ବିଘ୍ନରେ ଉତ୍ତୀର୍ଣ୍ଣ ହୋଇପାରିଛି। ହେ ସାଧ୍ୱୀ, ପୁରୁଷଙ୍କୁ ଯେଉଁ ପୁଣ୍ୟ ପ୍ରାପ୍ତ କରିବାକୁ ବହୁତ କ୍ଲେଶ ସହିବାକୁ ପଡ଼େ, ନାରୀକୁ ବିନା ପ୍ରୟାସରେ ତାହାର ଅଧା କେବଳ ପତି ସେବାରୁ ମିଳିଯାଏ। ପୁରୁଷ ଉପରେ ପାଞ୍ଚଟି ଋଣ ରହିଛି। ସେହି ଋଣରୁ ମୁକ୍ତ ହେବାକୁ ପୁରୁଷକୁ ପଞ୍ଚ ମହାଯଜ୍ଞ କରିବାକୁ ପଡ଼େ। ପୁଣି ବର୍ଣ୍ଣ ଧର୍ମ ଅନୁସାରେ ନାନା କର୍ମ କରି ଧନ ଉପାର୍ଜନ କରିବାକୁ ପଡ଼େ। ସେଥିରୁ କିଛି ଅଂଶ ସତ୍ପାତ୍ରରେ ଦାନ କରିବାକୁ ଓ ପୁଣ୍ୟକର୍ମରେ ଖର୍ଚ୍ଚ କରିବାକୁ ହୁଏ। ସତ୍ୟ, ସରଳତା, ତପସ୍ୟା, ଦାନ ଓ ଦୟାରେ ପ୍ରତିଷ୍ଠିତ ରହିବାକୁ ହୁଏ। ନିଜ ସାମର୍ଥ୍ୟ ଅନୁସାରେ ଶାସ୍ତ୍ରୋକ୍ତ କର୍ମମାନ ଆସକ୍ତି ବିରକ୍ତି ପରିତ୍ୟାଗ କରି ଶ୍ରଦ୍ଧାପୂର୍ବକ ସମ୍ପନ୍ନ କରିବାକୁ ହୁଏ। ତେବେ ଯାଇ ତାକୁ ଧର୍ମର ଫଳ ମିଳେ। କିନ୍ତୁ ନାରୀ ପାଇଁ ଏସବୁ ବିଧାନ ନାହିଁ। ତାକୁ ପୃଥକ ଭାବରେ କୌଣସି ଯଜ୍ଞ, ଶ୍ରାଦ୍ଧ ବା ଉପବାସ କରିବାକୁ ପଡ଼େ ନାହିଁ। ନାସ୍ତି ସ୍ତ୍ରୀଣାମ ପୃଥକ ଯଜ୍ଞ ନ ଶ୍ରାଦ୍ଧମ ନାପ୍ୟୁପୋଷିତମ। ସେ କେବଳ ଶ୍ରଦ୍ଧା ଭକ୍ତି ପୂର୍ବକ ସ୍ୱାମୀର ସେବା କରି, ସ୍ୱାମୀର ମନ ଅନୁସାରେ ଚଳି ସ୍ୱାମୀର ପୂର୍ବୋକ୍ତ ସମସ୍ତ କର୍ମର ଅଧା ପୁଣ୍ୟର ସହଭାଗିନୀ ହୁଏ। ତେଣୁ ତୁମକୁ ସର୍ବଦା ସ୍ୱାମୀ ସେବାରେ ମନୋନିବେଶ କରିବା ଉଚିତ, କାରଣ ସ୍ତ୍ରୀ ନିମନ୍ତେ ସ୍ୱାମୀ ହିଁ ପରମ ଗୁରୁ ଏବଂ ସ୍ୱାମୀ ହିଁ ପରମ ଗତି। ସତୀ ଅନୁସୂୟାଙ୍କ ବାକ୍ୟ ଶୁଣି ପତିବ୍ରତା ବ୍ରାହ୍ମଣୀ ଆଦରରେ ତାଙ୍କର ଅଭ୍ୟର୍ଥନା କଲେ ଏବଂ କୃତଜ୍ଞତା ପ୍ରକାଶ କରି କହିଲେ, ହେ ଦେବୀ, ତୁମେ ଆପେ ଆପେ ମୋ ଗୃହରେ ପଦାର୍ପଣ କରି ମୋତେ ଧନ୍ୟ କରିଦେଲ। ମୋର ପତି ଭକ୍ତିକୁ ଆହୁରି ପରିପୁଷ୍ଟ କରିଦେଲ। ସେଥିପାଇଁ ମୁଁ ତୁମ ପାଖରେ ଋଣୀ ହୋଇଗଲି। ଆଜି ଦେବଗଣ ମୋ ପ୍ରତି ଯେଉଁ କୃପା ଦୃଷ୍ଟି ରଖିଛନ୍ତି, ତାହାର କାରଣ ହେଉଛି କେବଳ ପତି ସେବା। ପତି ସେବା ହିଁ ନାରୀ ନିମନ୍ତେ ଇହଲୋକ ଓ ପରଲୋକର କଲ୍ୟାଣକାରୀ। ହେ ମହାସତୀ, ମୋର ଆଜି ପରମ ସୌଭାଗ୍ୟ ଯେ ତୁମ ଭଳି ସତୀଙ୍କ ମୁଖରୁ ବିପଦ ଦ୍ୱିପଦ ଉପଦେଶ ଶୁଣିବାକୁ ମିଳିଲା। ଏହି ଋଣର ପ୍ରତିଦାନରେ ମୁଁ କ'ଣ ବା ଦେଇପାରିବି? ତଥାପି ମୋ ଦ୍ୱାରା ବା ମୋ ସ୍ୱାମୀଙ୍କ ଦ୍ୱାରା ଯଦି କୌଣସି ସେବା ହୋଇପାରିବ କୁହନ୍ତୁ, ମୁଁ ତାହା କରିବାକୁ ଚେଷ୍ଟା କରିବି। ସତୀ ଅନୁସୂୟା କହିଲେ, ହେ ଦେବୀ, ତୁମ ମୁଖରୁ ବାହାରିଥିବା ବଚନ ଅନୁସାରେ ଆଜି ଦିନ ରାତିର ବ୍ୟବସ୍ଥା ଲୋପ ପାଇଯାଇଛି। ଦିନ ନ ହେବାରୁ ଯଜ୍ଞାଦି ସମସ୍ତ ଶୁଭକର୍ମ ବନ୍ଦ ହୋଇଯାଇଛି। ଏଭଳି ଘଟିଲେ ସୃଷ୍ଟିର ନିୟମ ଅସ୍ତବ୍ୟସ୍ତ ହୋଇଯିବ। ସେଥିପାଇଁ ଇନ୍ଦ୍ରାଦି ଦେବଗଣ ମୋ ପାଖକୁ ଆସି ଏ ବ୍ୟବସ୍ଥାକୁ ପୂର୍ବବତ୍ କରିଦେବାକୁ ପ୍ରାର୍ଥନା କରିଛନ୍ତି। ସେମାନଙ୍କ ଅନୁରୋଧ ରକ୍ଷା କରି ମୁଁ ତୁମ ପାଖକୁ ଆସିଛି। ସାରା ସଂସାରକୁ ବିପତ୍ତିରୁ ଉଦ୍ଧାର କର। ଦୟାକରି ଦିନ ହେବାକୁ ଅନୁମତି ଦିଅ। ସାଣ୍ଡିଲି କହିଲେ, ମହାଭାଗେ, ମାଣ୍ଡବ୍ୟ ଋଷି କ୍ରୋଧିତ ହୋଇ ଅଭିଶାପ ଦେଇଛନ୍ତି ଯେ ସୂର୍ଯ୍ୟୋଦୟ ହେବା ମାତ୍ରେ ମୋ ସ୍ୱାମୀଙ୍କର ମୃତ୍ୟୁ ଘଟିବ। ତୁମେ କୁହ, ଜଣେ ସତୀ ନାରୀ ଏହାକୁ କେମିତି ସହିବ? ଅନସୂୟା କହିଲେ, ମୋ କଥା ଶୁଣ। ତୁମେ ଯଦି କହିବ, ମୁଁ ତୁମର ସ୍ୱାମୀଙ୍କୁ ପୁନଃ ଜୀବିତ କରିଦେବି। କେବଳ ଜୀବିତ ନୁହେଁ, ସେ ସୁସ୍ଥ ଓ ନିରୋଗ ହୋଇ ନବଯୌବନ ଫେରି ପାଇବେ। ଏଥିରେ ତୁମେ ଖୁସି ତ? ମୁଁ ପତିବ୍ରତା ନାରୀଙ୍କ ମହାତ୍ମ୍ୟକୁ କଦାପି ତଳେ ପକାଇବାକୁ ଚାହେଁନା। ସାଣ୍ଡିଲି ଆଶ୍ୱସ୍ତ ହୋଇ ଅନୁମତି ଦେଇଦେଲେ। ଅନସୂୟା ସ୍ୱହସ୍ତରେ ଅର୍ଘ୍ୟପୂର୍ଣ୍ଣ ପାତ୍ର ଧରି ସୂର୍ଯ୍ୟଙ୍କୁ ଆବାହନ କଲେ। ଅବିଳମ୍ବେ ଭୁବନ ଭାସ୍କର ସୂର୍ଯ୍ୟଦେବ ସତ୍ୟ ବିକଶିତ ପଦ୍ମତୁଲ୍ୟ ଅରୁଣ ବର୍ଣ୍ଣ ଧାରଣ କରି ଉଦୟାଚଳର ପଶ୍ଚାତ ଭାଗରେ ଉଦିତ ହେଲେ। ସୂର୍ଯ୍ୟ ଉଦିତ ହେବା ମାତ୍ରେ କୌଶିକ ବ୍ରାହ୍ମଣ ପ୍ରାଣହୀନ ହୋଇ ଟଳି ପଡ଼ିଲେ। ପଡ଼ୁ ପଡ଼ୁ ଶୈବ୍ୟା ତାଙ୍କୁ ଧରି ପକାଇଲେ। ଅନସୂୟା କହିଲେ, ସତୀ, ତୁମେ ବିଷାଦ କର ନାହିଁ। ସ୍ୱାମୀ ସେବା ଦ୍ୱାରା ଯେଉଁ ତପୋବଳ ମୋତେ ପ୍ରାପ୍ତ ହୋଇଛି, ଏବେ ତୁମେ ସାକ୍ଷାତ ତାହାର ପ୍ରଭାବ ଦେଖ। ଏହାପରେ ସେ ନିଜର ସତୀତ୍ୱ ଶକ୍ତି ପୂର୍ଣ୍ଣ ଓଜସ୍ୱିନୀ ବାଣୀରେ କହିଲେ, ଯଦି ମୁଁ ରୂପ, ସୁଶୀଳତା, ବୁଦ୍ଧି ଓ ମଧୁର ବାକ୍ୟ ଆଦି ସଦ୍ଗୁଣ ଅନ୍ୟ କୌଣସି ପୁରୁଷଠାରେ ମୋ ସ୍ୱାମୀଙ୍କ ସମତୁଲ ଦେଖିନଥିବି, ତେବେ ସେହି ସତ୍ୟ ପ୍ରଭାବରେ ଏ ବ୍ରାହ୍ମଣ ରୋଗମୁକ୍ତ ହୋଇ ପୁନଃ ଯୌବନ ଫେରି ପାଆନ୍ତୁ ଏବଂ ତାଙ୍କ ସ୍ତ୍ରୀ ସହିତ 100 ବର୍ଷ ଜୀବିତ ରହନ୍ତୁ। ଯଦି ମୁଁ କୌଣସି ଦେବତାଙ୍କୁ ମଧ୍ୟ ମୋ ସ୍ୱାମୀଙ୍କ ସମାନ ମଣି ନଥିବି, ତେବେ ସେହି ସତ୍ୟ ପ୍ରଭାବରେ ଏ ବ୍ରାହ୍ମଣ ରୋଗମୁକ୍ତ ହୋଇ ପୁନର୍ଜୀବନ ଲାଭ କରନ୍ତୁ। ଯଦି ମନ, ବାଣୀ, କ୍ରିୟା ଦ୍ୱାରା ମୋର ସମସ୍ତ କର୍ମ ପ୍ରତିଦିନ କେବଳ ମୋ ସ୍ୱାମୀଙ୍କ ସେବା ନିମିତ୍ତ ଅଭିପ୍ରେତ ହୋଇଥିବ, ତେବେ ବ୍ରାହ୍ମଣ ଜୀବିତ ହୋଇଯାଆନ୍ତୁ। ଏଭଳି ପରମ ସତୀଙ୍କ ବାକ୍ୟ କ'ଣ କେବେ ଅନ୍ୟଥା ହୋଇପାରେ? ତାଙ୍କ ମୁଖରୁ ବାକ୍ୟ ସରିବା ମାତ୍ରେ ବ୍ରାହ୍ମଣ କୌଶିକ ଦେବତାଙ୍କ ପରି ଅଦ୍ଭୁତ କାନ୍ତିଯୁକ୍ତ ଓ ରୋଗମୁକ୍ତ ହୋଇ ଉଠି ବସିଲେ। ଦେବତାମାନେ ଦୁନ୍ଦୁଭି ଆଦି ବାଦ୍ୟନାଦ କରିବା ସହିତ ପୁଷ୍ପବୃଷ୍ଟି କଲେ। ସତୀଙ୍କ ପାତିବ୍ରତ୍ୟର ମହିମା ସର୍ବତ୍ର ଚର୍ଚ୍ଚିତ ହେବାକୁ ଲାଗିଲା। ପଦ୍ମପୁରାଣରେ ବର୍ଣ୍ଣନା ଅନୁସାରେ ବ୍ରାହ୍ମଣ ଜୀବିତ ହେବା ପରେ ଶୈବ୍ୟା ଓ ତାଙ୍କ ସ୍ୱାମୀ କୌଶିକଙ୍କ ପାଇଁ ସ୍ୱର୍ଗଲୋକରୁ ଦିବ୍ୟ ବିମାନ ଆସିଲା। ସେଥିରେ ଆରୋହଣ କରି ସେ ଦୁହେଁ ଦିବ୍ୟ ଲୋକକୁ ଚାଲିଗଲେ। ଏକଦା ଦେବଲୋକରେ କୈକୟ ରାଜକୁମାରୀ ସୁମନା ପତିବ୍ରତା ସାଣ୍ଡିଲି ଦେବୀଙ୍କର ଐଶ୍ୱର୍ଯ୍ୟରେ ବିମୁଗ୍ଧ ହୋଇ ସେ କେଉଁ ସାଧନାରୁ ଏସବୁର ଅଧିକାରିଣୀ ହୋଇପାରିଲେ ବୋଲି ପଚାରନ୍ତେ ସାଣ୍ଡିଲି ବିନମ୍ର କଣ୍ଠରେ କହିଲେ, ହେ ଦେବୀ, ମୁଁ ଗୈରିକ ବସ୍ତ୍ର ଧାରଣ କରିନାହିଁ କି ବକ୍କଳ ପିନ୍ଧି ନାହିଁ, ଲଣ୍ଡିତ ହୋଇନାହିଁ କି ବିଶାଳ ରାଜଜୁଟ ରଖିନାହିଁ। ମୁଁ କେବଳ ପତିବ୍ରତା ନାରୀର ଧର୍ମ ହିଁ ପାଳନ କରିଛି। ମୁଁ ମୋ ସ୍ୱାମୀଙ୍କ ଆଗରେ କେବେ ଅହିତକର ଓ କଠୋର ବଚନ କହେ ନାହିଁ। ଶାଶୁ ଶ୍ୱଶୁରଙ୍କ ଆଜ୍ଞା ପାଳନ କରେ ଏବଂ ଦେବତା, ପିତୃପୁରୁଷ ଓ ବ୍ରାହ୍ମଣଙ୍କ ପୂଜା ଅର୍ଚ୍ଚନାରେ ସଂଲଗ୍ନ ରହେ। କେବେ କାହା ନାଁରେ ଚୁଗୁଲି କରେ ନାହିଁ। ଆମ ଦୁଆର ଛାଡ଼ି ଅନ୍ୟ କେଉଁଠି ସେମିତି ଠିଆ ହୁଏ ନାହିଁ କି କାହା ସାଙ୍ଗରେ ଅତ୍ୟଧିକ ବାର୍ତ୍ତାଳାପ କରେ ନାହିଁ। ମୁଁ ଏକାନ୍ତରେ ଅଥବା ସର୍ବସମକ୍ଷରେ କାହା ସଙ୍ଗେ ଅଶ୍ଳୀଳ ବ୍ୟବହାର କରେ ନାହିଁ କି କୌଣସି କାର୍ଯ୍ୟ ଦ୍ୱାରା କାହାରି ଅହିତ କରେ ନାହିଁ। ମୋ ସ୍ୱାମୀ କେଉଁଠୁ ଘରକୁ ଫେରିଲେ ମୁଁ ଠିଆ ହୋଇ ତାଙ୍କୁ ଅଭିବାଦନ ଜଣାଏ, ବସିବାକୁ ଆସନ ଦିଏ ଏବଂ ଏକାଗ୍ର ଚିତ୍ତରେ ପୂଜା କରେ। ମୋ ସ୍ୱାମୀ ଯାହା ଖାଇବାକୁ ଭଲ ପାଆନ୍ତି ନାହିଁ, ସେଭଳି ଖାଦ୍ୟ ମୁଁ ମଧ୍ୟ ପରିତ୍ୟାଗ କରିଥାଏ। ବାସି ପାଇଟି ଠାରୁ ଆରମ୍ଭ କରି ଘରର ଯାବତୀୟ କାମ ମୁଁ ସମସ୍ତଙ୍କ ଆଗରୁ ଉଠି କରେ ଅଥବା କରାଇଥାଏ। ଅଗ୍ନିହୋତ୍ର ରକ୍ଷା କରିବା ସଙ୍ଗେ ସଙ୍ଗେ ଘରକୁ ଲିପି ପୋଛି ଶୁଦ୍ଧ ରଖେ। ପିଲାଙ୍କୁ ପାଳନ କରେ। ଝିଅମାନଙ୍କୁ ନାରୀ ଧର୍ମ ଶିକ୍ଷା ଦିଏ। ମୁଁ ଗର୍ଭସ୍ଥ ସନ୍ତାନର ସୁରକ୍ଷା ପ୍ରତି ବିଶେଷ ସଚେତନ ଥାଏ। ପାଟି ସୁଆଦ ନ ଦେଖି କେବଳ ହିତକର ହେବା ଭଳି ଖାଦ୍ୟ ଖାଏ। ପିଲାଙ୍କୁ ଗାଳି ଦିଏ ନାହିଁ, ପିଟେ ନାହିଁ କି ତାଙ୍କ ଉପରେ ରାଗେ ନାହିଁ। ମୋ ଘରେ କେଉଁଠି ବିହନ ବୁଣି ହୋଇଥିବାର ଦେଖିବ ନାହିଁ। ମୁଁ ମୋ ଘରେ ଗାଈମାନଙ୍କୁ ଘାସ କୁଟା ଇତ୍ୟାଦି ଖାଇବାକୁ ଦିଏ, ପାଣି ପିଆଇ ତୃପ୍ତ କରେ ଏବଂ ରତ୍ନ ଭଳି ସେମାନଙ୍କୁ ପାଳନ କରିବାକୁ ଚେଷ୍ଟା କରେ। ତା ଛଡ଼ା ଶୁଦ୍ଧ ଅବସ୍ଥାରେ ଆଗଭର ହୋଇ ବ୍ରାହ୍ମଣଙ୍କୁ ଭିକ୍ଷା ଦେଇଥାଏ। ମୋ ସ୍ୱାମୀ କୌଣସି କାର୍ଯ୍ୟରେ ଯଦି ଦୂରଦେଶକୁ ଯାଇଥାନ୍ତି, ମୁଁ ନିୟମ ପୂର୍ବକ ତାଙ୍କ କଲ୍ୟାଣ ପାଇଁ ବ୍ରତ, ଉପବାସ, ଦେବପୂଜନ ଇତ୍ୟାଦି ନାନା ପ୍ରକାର ମାଙ୍ଗଳିକ କାର୍ଯ୍ୟ କରେ। ସ୍ୱାମୀ ବାହାରେ ଥିଲେ ମୁଁ ଆଖିରେ କଜଳ ଲଗାଏ ନାହିଁ, ମଥାରେ ଗୋରୋଚନ ଚିତା କାଟେ ନାହିଁ, ଦେହରେ ତେଲ ମାଖି ଗାଧାଏ ନାହିଁ, ଫୁଲମାଳ ପିନ୍ଧେ ନାହିଁ, ଅଙ୍ଗରାଗ ଲଗାଏ ନାହିଁ କି ନିଜକୁ ବେଶଭୂଷା କରିବାକୁ ପସନ୍ଦ କରେ ନାହିଁ। ମୋ ସ୍ୱାମୀ ସୁଖରେ ଶୋଇଥିବା ବେଳେ କୌଣସି ଜରୁରୀ କାମ ପଡ଼ିଲେ ମଧ୍ୟ ମୁଁ ତାଙ୍କୁ ନ ଉଠାଇ ନିଜେ ସେହି କାର୍ଯ୍ୟ କରିବାକୁ ଚେଷ୍ଟା କରେ। ପରିବାରର ପାଳନ ପୋଷଣ ପାଇଁ ମୁଁ ତାଙ୍କୁ କେତେବେଳେ ହଇରାଣ କି ବ୍ୟସ୍ତ କରେ ନାହିଁ। ଘରର ଗୁପ୍ତ କଥା ବାହାରେ କେଉଁଠି ପ୍ରକାଶ କରେ ନାହିଁ। ଘର ଅଗଣା, ଦାଣ୍ଡ ଇତ୍ୟାଦି ଝାଡ଼ୁ ଦେଇ ସଫା ରଖେ। ହେ ସୁମନ, ଯେଉଁ ନାରୀ ସର୍ବଦା ସାବଧାନ ହୋଇ ଧର୍ମ ମାର୍ଗ ଅନୁସରଣ କରେ, ସେ ଅରୁନ୍ଧତୀଙ୍କ ଭଳି ଆଦରଣୀୟା ହୁଏ।
ଏବଂ ସ୍ୱର୍ଗଲୋକରେ ମଧ୍ୟ ତାକୁ ବିଶେଷ ପ୍ରତିଷ୍ଠା ମିଳେ। ପତିବ୍ରତା ସାଣ୍ଡିଲି ଏହିଭଳି ପତିବ୍ରତା ଓ ଧର୍ମପରାୟଣା ନାରୀର ମହିମା ପ୍ରକାଶ କରି ସୁମନାଙ୍କୁ ସନ୍ତୁଷ୍ଟ କରିବା ସହିତ ଜଗତକୁ ନାରୀ ଧର୍ମର ଶିକ୍ଷା ଦେଲେ। ଏହି ଗୁଣମାନ ଧାରଣ କରି ସମଗ୍ର ନାରୀ ଜାତି ଶ୍ରେଷ୍ଠ ସ୍ଥାନ ଅଧିକାର କରିବା ସହିତ ଯଥାର୍ଥରେ ପରମ ଶକ୍ତିର ଅଧିକାରିଣୀ ହୋଇପାରେ। ଜୟ ଜଗନ୍ନାଥ।